ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। କଟକ OMP battalion, Cuttack OMP ଛକର ଷଷ୍ଠ ବାଟାଲିୟନ ପରିସରରୁ ମୁଁ କ୍ୟାମେରାମ୍ୟାନ୍ ଚୈତନ୍ୟ କୁମାରଙ୍କ ସହ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି। OMP ବାଟାଲିୟନରେ ଚାଲିଛି ବର୍ତ୍ତମାନ 77ତମ ବାସ୍କେଟବଲ୍ ଏବଂ ଭଲିବଲ୍ ଟୁର୍ଣ୍ଣାମେଣ୍ଟ, ଯାହାକି ବିଗତ ଦିନରେ ବହୁତ ଦିନ ଧରି ବନ୍ଦ ଥିଲା ଏବଂ ବର୍ତ୍ତମାନର ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଖୁରାନିଆ ମହୋଦୟଙ୍କ ଅନୁକମ୍ପା ମୂଳରୁ ଏବଂ ସଦୟ ଇଚ୍ଛାରୁ ଏହି ପୋଲିସ ଭାଇମାନଙ୍କର ରାଜନୈତିକ ଚାପ ଏବଂ ମାନସିକ ଚାପ ତାରୁ ମୁକ୍ତ କରିବା ପାଇଁ ଏହି ଖେଳର ଆୟୋଜନ କରାଯାଇଛି। ବର୍ତ୍ତମାନ ଆଜି ଉଦ୍ଘାଟିତ ହୋଇଯାଇଛି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଭାରତୀୟ ପ୍ରସା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ରାଜେଶ କୁମାରଙ୍କ କରକମଳରେ ଏବଂ ଟୁର୍ଣ୍ଣାମେଣ୍ଟର ଆରମ୍ଭ ଉଦ୍ଘାଟିତ ହୋଇଯାଇଛି ଅତିରିକ୍ତ ଡିଜି ମହୋଦୟ ସତୀଶ ଗଜଭେଙ୍କ କରକମଳ।
ବର୍ତ୍ତମାନ ଭଲିବଲ ମ୍ୟାଚର ଇନାଗୁରେସନ ହେବ। OSMP 6 battalion versus second IRBN Rayagada ମଧ୍ୟରେ ଠିକ୍ 9ଟା ବେଳେ ଏହି ମ୍ୟାଚଟି ଉଦ୍ଘାଟନ ହେବ ଏବଂ ଆମର ମୁଖ୍ୟ ଅତିଥି ସମ୍ମାନୀୟ ଶ୍ରୀ
ଆମର ଏଇ ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ଯେଉଁଟା କରାଯାଉଛି ଓଡ଼ିଶା ପୋଲିସରେ, ଏଇଟା ନିହାତି ଯେ ସମସ୍ତଙ୍କ ପାଇଁ ଦରକାର, କାରଣ ଫିଜିକାଲ୍ ଫିଟନେସ୍ ଆମକୁ ସବୁବେଳେ ଦରକାର। ଆମେ ବିଭିନ୍ନ ପ୍ରକାର ଲ ଆଣ୍ଡ ଡ୍ୟୁଟିରେ ବ୍ୟସ୍ତ ଥିବା ସତ୍ତ୍ୱେ ବି ଆମେ ଆମର କିଛି ସମୟ ସେଥିରୁ ବାହାର କରି ଆମର ପିଲାମାନଙ୍କୁ ସୁଯୋଗ ଦେଉଛୁ। ସେମାନେ ନିଜର ଫିଜିକାଲ୍ ଫିଟନେସ୍ ରଖନ୍ତୁ, ଖେଳକୁଦ କରନ୍ତୁ ଏବଂ ନିଜେ ତନ୍ଦୁରୁସ୍ତ ରୁହନ୍ତୁ।
ବର୍ତ୍ତମାନ ଆଜିର ବାର୍ତ୍ତା ଆପଣ କ'ଣ ଦେବେ ଖେଳାଳିମାନଙ୍କ?
ଖେଳାଳିମାନଙ୍କୁ ମୁଁ କହୁଛି, ସେମାନେ ସବୁବେଳେ ଖେଳ ସହିତ ନିଜର ଡ୍ୟୁଟି ବି କରନ୍ତୁ, ଖେଳ ବି କରନ୍ତୁ, ନିଜର ଫିଜିକାଲ୍ ଫିଟନେସ୍ ରଖନ୍ତୁ।
ନମସ୍କାର। 77ତମ ବାସ୍କେଟବଲ୍ ଏବଂ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ, ଏ ପୋଲିସ ବିଭାଗ ମାନସିକ ଚାପରେ ରହିକି ମଧ୍ୟ, ରାଜନୈତିକ ଏବଂ ଅନ୍ୟ ପାରିବାରିକ ଚାପରେ ରହି ମଧ୍ୟ ଆଜି ହସ ଖୁସିର ସମ୍ଭାରକୁ ଆପଣ ତା ଖୋରାକ ଯୋଗାଇ ଦେଇଛନ୍ତି, ହସ ଖୁସି ହୁଅନ୍ତୁ, କ'ଣ କହିବେ?
ମାନସିକ ଚାପ ହେଲେ ମଧ୍ୟ ଯଦି ଆପଣ ଫିଜିକାଲ ଆକ୍ଟିଭିଟି ଯଦି କରିବେ, ଆପଣଙ୍କ ଶରୀରରେ ଏ ପ୍ରକାରର ରିଆକ୍ସନ୍ ହୁଏ କି ଆପଣଙ୍କ ମାନସିକ ଚାପ କମିଯିବ ଆଉ ଆପଣ ସୁସ୍ଥ ରହିବେ, ଭଲ କାମ କରିପାରିବେ। ମାନସିକ ଚାପ ତ ରହିବ ହିଁ ରହିବ, ଡିପାର୍ଟମେଣ୍ଟ ସେମିତି।
ଏଇ ପୋଲିସ ବିଭାଗର ଚାକିରି ଭିତରେ ରହିକି ମଧ୍ୟ ଏମାନେ ଏଇ ପ୍ରକାରର
କରିବା କଥା। ପୋଲିସ ବିଭାଗର ଚାକିରିରେ ରହିକି sports activity, gymnastic activity, gymnasium, ଶାରୀରିକ ଶ୍ରମ କରିବା କଥା। ନହେଲେ ଫିଟ୍ କେମିତି ରହିବେ? ଫିଟ୍ ନ ରହିଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ସମ୍ଭାଳିବେ? ସେଥିପାଇଁ ଇଏ କରିବା ଆବଶ୍ୟକ। ଆଉ ଇଏ କଲେ ଆପଣ ସମସ୍ତେ ଜାଣନ୍ତି କି ଆମର ମସ୍ତିଷ୍କରେ ସେରୋଟୋନିନ୍ର ସିକ୍ରେସନ୍ ହୁଏ। ସ୍ପୋର୍ଟସ୍ ଆକ୍ଟିଭିଟି ଯଦି ଆପଣ କରିବେ, ସେରୋଟୋନିନ୍ର ସିକ୍ରେସନ୍ ହୁଏ, ସେଟା ମାନସିକ ଚାପକୁ ଆପଣଙ୍କୁ ରିଲିଫ୍ ମିଳିବ ମାନସିକ ଚାପ, ଆଉ ଭଲ ନିଦ ଆସିବ, ଆଉ ଭଲ ଆପଣ ସୁଦୃଢ଼ ରହିବେ, ସ୍ୱସ୍ଥ ରହିବେ।
ସାର୍, ଏଇ ଯେଉଁ ଖେଳାଳିମାନେ ଆସିଛନ୍ତି ବର୍ତ୍ତମାନ, ପ୍ଲେୟାରମାନେ, ଏମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଗୋଟେ?
ତାଙ୍କୁ ମୁଁ ବାର୍ତ୍ତା ଦେବି, ସଦାବେଳେ ସ୍ପୋର୍ଟସ୍ ଆକ୍ଟିଭିଟି ଜାରି ରଖନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ଆଉ ଏବେ ଯେଉଁ ଏଠି ଆସିଛନ୍ତି, ଏଥିରେ ସ୍ପୋର୍ଟସ୍ ସ୍ପିରିଟ୍ ନେଇକି ଖେଳନ୍ତୁ ଆଉ ସମସ୍ତଙ୍କୁ ଗୋଟେ ପ୍ରେରଣା, ଗୋଟେ ଆଦର୍ଶ ଦିଅନ୍ତୁ।
ନିଶ୍ଚୟ, ୟାର ଶ୍ରେୟ ଆମର ସମ୍ମାନୀୟ ଡିଜି ସାହେବ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ। ସିଏ ଆସୁ ଆସୁ ପ୍ରଥମେ ଯେଉଁ 5 ବର୍ଷ ହେଲା ଡ୍ୟୁ ଟୁ କୋଭିଡ଼ ଯେଉଁ ଖେଳ ଗୁଡ଼ାକ ଅର୍ଗାନାଇଜ୍ ହେଇପାରିନଥିଲା, ସେ ଇମିଡ଼ିଏଟଲି ଗୋଟେ ଆନୁଆଲ୍ ପ୍ରୋଗ୍ରାମ୍ ଆମର ଆପ୍ରୁଭ୍ କଲେ, ଯାହାଦ୍ୱାରା କି ସବୁ ଖେଳ ଆମେ ଅର୍ଗାନାଇଜ୍ କରିପାରୁଛୁ।
ଏବଂ ଓଡ଼ିଶା ପୋଲିସ ତାଙ୍କ ସମୟରେ ସ୍ପେଶାଲି କରାଟେରେ ଆମେ 13ଟା ମେଡ଼ାଲ ଆଉ ଅଳ୍ପ ଦିନ ପୂର୍ବରୁ ଯେଉଁ ୱାର୍ଲଡ ପୋଲିସ ଏବଂ ସଦା ସର୍ବଦା ସେ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରୁଛନ୍ତି।